କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ 20ରୁ ଅଧିକ ପର୍ଯ୍ୟଟକ ପ୍ରାଣ ହରାଇଥିବା ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କଥା କୁହାଯାଉଛି। ବାଲେଶ୍ୱର ଜିଲ୍ଲାର ଜଣେ ପର୍ଯ୍ୟଟକଙ୍କର ଏହି ଗୁଳିମାଡ଼ରେ ମୃତ୍ୟୁ ହୋଇଯାଇଛି। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାଁଓ ଅଞ୍ଚଳରେ ହୋଇଛି ଏହି ଆତଙ୍କବାଦୀ ଆକ୍ରମଣ। ପର୍ଯ୍ୟଟକମାନେ ଏକ ବଜାରରେ ଥିବାବେଳେ ହଠାତ୍ ଆତଙ୍କବାଦୀମାନେ ଆସି ପହଞ୍ଚି ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଘଟଣାରେ ସେ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହାକୁ କାପୁରୁଷଙ୍କ କାମ ବୋଲି କହିଛନ୍ତି। ଆତଙ୍କବାଦୀ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରିଷ୍ଠ ଗୁଇନ୍ଦା ଅଧିକାରୀଙ୍କ ସହ ଆଲୋଚନା ପରେ ଶ୍ରୀନଗର ଗସ୍ତ କରିଛନ୍ତି ଅମିତ ଶାହା। ତ ବାଲେଶ୍ୱର ଯେଉଁ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ଜମ୍ମୁ କାଶ୍ମୀର, ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଟିକେ ଅଧିକ ସୂଚନା ନେଇଯିବା। ଆଶୁତୋଷ, ପରିବାରଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ଯାହା ସୂଚନା ମୋ ନିକଟରେ ରହିଛି, ଏବଂ ଏ ପ୍ରକାର ଗୋଟେ ଦୁଃଖଦ ମୁହୂର୍ତ୍ତ, ଗୋଟେ ଅପ୍ରତ୍ୟାଶିତ ଭାବରେ ବୁଲିବାକୁ ସେମାନେ ଯାଇଥିଲେ ଏବଂ କିଏ କିଏ ସେମାନଙ୍କ ସହିତ ଥିଲେ, କ'ଣ ସୂଚନା ପରିବାର ଲୋକେ ଦେଉଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଦୁଃଖଦ ଘଟଣା ଘଟିଛି, ପ୍ରଶାନ୍ତ କୁମାର ଶତପଥୀ, ଯିଏକି ବାଲେଶ୍ୱରର ସିପେଟରେ ଯିଏକି ଚାକିରି କରୁଥିଲେ, ସିଏ ହଲିଡେ ପାଇଁ ବୁଲିବା ପାଇଁ ସେ ଯାଇଥିଲେ ଜାମ୍ମୁ କାଶ୍ମୀର ପହଲଗାମ। 2 ଦିନ ପୂର୍ବରୁ ଯାଇଥିଲେ ଏବଂ ଆଉ 2 ଦିନ ରହିଥାନ୍ତେ ସେଠି, ତାପରେ ବାଲେଶ୍ୱରକୁ ଫେରିଥାନ୍ତେ। କିନ୍ତୁ ଆଜି ଯୋଉ ଦୁଃଖଦ ଘଟଣା ଘଟିଲା, ଯୋଉ ଆତଙ୍କବାଦୀ ମାନେ ଆଖି ବୁଜା ଗୁଳି ଚଳେଇଛନ୍ତି, ସେଥିରେ ତାଙ୍କର ପ୍ରାଣ ଯାଇଥିବା ଯାହା ଖବର ଆସିଛି। ଆକୁ ନେଇ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତାଙ୍କର ପରିବାରର ତାଙ୍କ ବଡ ଭାଇ ଅଛନ୍ତି ବର୍ତ୍ତମାନ ଏବଂ ଯଦି କହିବା ତାଙ୍କର ଯୋଉ ଯିଏ ସାନ ଭାଇ ଆଉ ଜଣେ ଅଛନ୍ତି, ବର୍ତ୍ତମାନ ଯାଜପୁର ରହୁଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ଅନ୍ୟପଟେ ଆଜି ଯୋଉ ବୁଲିବା ପାଇଁ ଯାଇଥିଲେ, ଯୋଉ ପ୍ରଶାନ୍ତଙ୍କ ସହିତ ତାଙ୍କ ସ୍ତ୍ରୀ ଯାଇଥିଲେ ଏବଂ ତାଙ୍କର ଗୋଟେ ଛୋଟିଆ ପୁଅ ଯାଇଥିଲେ ଏବଂ ଏମାନେ ଗୋଟିଏ ଯୋଉ ଢାବା ରହିଛି, ଢାବାରେ ଏମାନେ ଖାଉଥିବା ସମୟରେ ହିଁ ହଠାତ୍ ଆତଙ୍କବାଦୀ ମାନେ ଆସିଲେ ଏବଂ ଏମାନଙ୍କୁ ପଚାରିକି ଆଖି ବୁଜା ଗୁଳି କରିଥିଲେ। ସେମାନେ କିଛି ଲୋକ ସେଠି ବସିଥିବା ବେଳେ କିଛି ଲୋକ ଖାଉଥିଲେ ଏବଂ କିଛି ଲୋକ ମଧ୍ୟ ଅର୍ଡର କରୁଥିଲେ। ଏଇ ସମୟରେ ହଠାତ୍ ଯୋଉ ସେମାନେ ଆସିଲେ ଆତଙ୍କବାଦୀ ମାନେ, ସେମାନେ ଆସିକି ଆଖି ବୁଜା ଗୁଳି କଲେ। ଆଖି ବୁଜା ଗୁଳିରେ ବାଲେଶ୍ୱରର ଜଣେ ଯିଏ ସିପେଟର ଜଣେ କର୍ମଚାରୀ ଅଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ତାଙ୍କର ପରିବାର ପକ୍ଷରୁ ବର୍ତ୍ତମାନ ଦାବି ହଉଛି ଯେ ତାଙ୍କ ଭାଇଙ୍କର ତ ସେଠି ଜୀବନ ଚାଲି ଯାଇଛି, ଆଉ ସେ ଆଉ ଫେରିବେନି, କିନ୍ତୁ ତାଙ୍କର ଯୋଉ ପୁତୁରା ରହିଯାଇଛନ୍ତି କିମ୍ବା ତାଙ୍କର ଯୋଉ ଭାଇ ବୋହୂ ମଧ୍ୟ ଅଛନ୍ତି, ସିଏ କିଭଳି ଭାବେ ସୁରକ୍ଷିତ ଭାବେ ଫେରିବେ ଏବଂ ଅନ୍ୟପଟେ ଯୋଉ ତାଙ୍କର ଯୋଉ କିଭଳି ଭାବେ ତାଙ୍କର ଯୋଉ ଶବକୁ ସେଠି ବ୍ୟବଚ୍ଛେଦ କରାଯିବ, ସେ ପାଇଁ ମଧ୍ୟ ପୋଷ୍ଟମର୍ଟମ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା କିଭଳି ସରିବ, ସେ ନେଇ ମଧ୍ୟ ତାକୁ ନେଇ ପରିବାର ସମ୍ପୂର୍ଣ୍ଣ ଭାବେ ଚିନ୍ତିତ ଅଛନ୍ତି। ଅନ୍ୟପଟେ ବାଲେଶ୍ୱରର ମଧ୍ୟ ଦୁଇ ସାଙ୍ଗ, ଯୋଉ ପ୍ରଶାନ୍ତଙ୍କର ଯୋଉ ବର୍ତ୍ତମାନ ଯୋଉ ପ୍ରଶାନ୍ତ ଯୋଉ ଆତତାୟୀଙ୍କ ଗୁଳିରେ ଯୋଉ ଆରପାରିକୁ ଚାଲିଯାଇ, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ଯିବାର ଥିଲା, କିନ୍ତୁ ଆଜି ଯେ ତାଙ୍କ ସାଙ୍ଗ ମଧ୍ୟ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନଉଥିଲୁ ଯେ ସେ ଦୁଃଖ ଭରା କାନ୍ଦି କାନ୍ଦି କହୁଛନ୍ତି ଯେ ଆମେ ସବୁବେଳେ ଆମ ସାଙ୍ଗ ଆମେ ଯାଉଥିଲୁ ବିଭିନ୍ନ ଛୁଟି ଦିନ କଟିବା ପାଇଁ ବିଭିନ୍ନ ଜାଗାକୁ, କିନ୍ତୁ ମୋର କିଛି ଗୁରୁତ୍ୱପୂର୍ଣ୍ଣ ସମୟରୁ ମୁଁ ଯାଇପାରିଲିନି, ମୋ ସାଙ୍ଗ ଗଲା ଆଉ କିନ୍ତୁ ଆଉ ସେ ଫେରିବ ନାହିଁ କହି ସେ ବହୁତ ଭାଙ୍ଗି ପଡିଛନ୍ତି ଏବଂ କାନ୍ଦି ପଡିଛନ୍ତି। ଏବଂ ତାଙ୍କ ମା ଯିଏ ଅଛନ୍ତି ତାଙ୍କ ପାଖକୁ ଆମେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହେଇଛି ସେଠି ଯିବା ପାଇଁ ମଧ୍ୟ ଆମକୁ ଇଚ୍ଛା ହଉନାହିଁ, କାହିଁକି ନା ସେ ବାରମ୍ବାର ତାଙ୍କର ଚେତାଶୂନ୍ୟ ହେଇଯାଉଛନ୍ତି। ଅନ୍ୟପଟେ ତାଙ୍କର ଯିଏ ବଡ ଭାଇ ଅଛନ୍ତି, ଯିଏକି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ଏବଂ ସେଥିପାଇଁ ଗାଁ
इस्लाम के लोग हैं वो भारत हमसे भी ज्यादा लॉयल हैं हिंदुस्तान के लिए। वो हम उनकी मदद हमको लेनी चाहिए, उनके साथ बैठ के संगठित होकर बात करना चाहिए और फिर इस पूरी प्रॉब्लम को समझना चाहिए। ये है सबसे बड़ी बात। क्या होता है, टेररिस्ट बॉर्डर के एरिया से अंदर आते हैं, अंदर आते हैं उसी जगह से जो जहां से आ रहे हैं, 8-10 किलोमीटर दूर बॉर्डर से उनके फॉर्मिंग अप एरियाज होते हैं, वह आर्मी के, पाकिस्तान आर्मी के हैंडलर्स उनको लॉन्च करते हैं और फिर वो अंदर आते हैं, स्लीपर सेल उनको रिसीव करते हैं और वो अपने काम को अंजाम देते हैं। इस काम को अंजाम देने के लिए वो कुछ दिन पहले आ गए थे, आराम से उन्होंने प्लान किया, सब कुछ करके अपना कार्यक्रम को अंजाम दिया। ये तो ठीक है, इसको दूर इस करने का तरीका ये है।
कि आप तो पहले आपकी सिक्योरिटी फोर्सेस एक कमांड एंड कंट्रोल में होनी चाहिए, पूरी जम्मू एंड कश्मीर के एरिया में एक कमांड एंड कंट्रोल। और फिर प्रॉब्लम उसकी आती है कि कई जो फोर्सेस होती हैं वो नहीं चाहती कि उनकी डायरेक्टर जनरलशिप चली जाए, वो आर्मी के अंडर आ जाएं या किसी और कमांडर के अंडर में आ जाएं। टर्फ हैंडलिंग जिसको कहते हैं, अपनी टर्फ को बचा के रखना चाहते हैं। पॉलिटिकल उसके एंगल आ जाते हैं बीच में, ब्यूरोक्रेसी, फौज के आईपीएस, पुलिस और फौज के बीच में संघर्ष की बातें शुरू हो जाती हैं। एक तो ये बड़ी बड़ी प्रॉब्लम है। दूसरी फिर प्रॉब्लम आती है कि ये स्लीपर सेल्स छुपा के रखते हैं गुफाओं में, तहखानों में, अपने घरों में, बड़े आराम से एज अ फैमिली मेंबर रखते हैं। ये प्रॉब्लम है। जब तक आप इनको दूर नहीं करेंगे, इनको दूर करने के लिए संगठित होके, एक तो आपका एक कमांड एंड कंट्रोल से पूरी सिक्योरिटी एजेंसीज आपके अंडर रिपोर्ट करेंगी, और आपको पता होना चाहिए टेररिस्ट कौन से घर में कहाँ छुपा है, लोकल थानेदार को पता होता है। अगर आप सोचते हैं कि लोकल पुलिस को नहीं पता होता, भूल जाइए, लोकल पुलिस को पता होता है। नहीं तो थानेदार हिंदुस्तान कश्मीर से लेकर कन्याकुमारी तक कोई ऐसा थाना नहीं है जहां पे थानेदार को ये खबर ना हो। थानेदार एक बहुत तगड़ी चीज होती है, उसको पता होता है, पर हम ये खबर निकलवाते नहीं है। वहां पे भी रिलीजियस डिवाइड की बात शुरू हो जाती है। ये बीमारी को दूर करने के लिए एक तो मैंने ये आपको दो तरीके बताए, और फिर जो आपके जो जितने एरिया जहां से वो फॉर्म अप होके अंदर आ रहे हैं उन पे आप इमीडिएट स्ट्राइक करिए। सर्जिकल स्ट्राइक करके घर वापस नहीं आना, सर्जिकल स्ट्राइक करके वहां पे उनको ऑक्यूपाई करना जगह को, वो 8-10 जगहों को ऑक्यूपाई कर लीजिए। और फिर देखिए जो हैंडलर्स हैं, जो पाकिस्तानी के जो अंदर घुस फोर्सेस, वो पीछे चली जाएंगी और एंट्री खत्म और कम होने लग जाएगी, वो डिफेंसिव पे आ जाएंगे। हम ये नहीं करते, हमारे पास मल्टी बैरल रॉकेट लॉन्चर्स हैं।